ଯୋଉ କାନ୍ଥରେ ମୁଁ ମଶାଣିକୁ ଯିବି।
ତମେ ଏତେ ଶୀଘ୍ର ମଶାଣି ଚାଲିଗଲେ ବଦଲା ନେବି କେମିତି? ହଁ, ମୁଁ ଦଶନନ ସାହସ ରାମାୟଣର ଦଶନନ। ସେଦିନ ସେମିତି ଗୋଟେ ସୀତାହରଣ ହେଇଥିଲା, ଆଜି ଠିକ ସେମିତି ହେବ ଆଉ ଗୋଟେ ସୀତାହରଣ।
କଣ ହେଇଛି ଆପଣଙ୍କର? ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମୋ ଦେହରେ ନିଆଁ ଲାଗିଛି। ସେ ବାସ୍ତା ରାମଟା ମତେ ଜଳାମିରି କରିଦେଇଛି। ସେଦିନ ଯେମିତି ତ୍ରେତାରେ ରାମଚନ୍ଦ୍ର ସୁପର୍ଣ୍ଣଖାର ନାକ କାଟି ରାବଣ ମନରେ ନରକ ସଞ୍ଚାର କରିଥିଲା, ଆଜି ସେମିତି ଏ ଯୁଗ ରାମ ମୋ ମନ୍ଦୋଦରୀର ଇଜ୍ଜତ ସହିତ ଖେଳ ଖେଳିଛି। ଆଜି ମୁଁ ତତେ ଉଠେଇ ନେବି।
ନାଇଁ, ସେସବୁ ମିଛ କଥା। ମୋ ରାମ ନିଷ୍କଳଙ୍କ। ତାଙ୍କ ନାରୀଟି ମିଛ କଥା କହି ଆପଣଙ୍କ ମୁଣ୍ଡକୁ ଖରାପ କରିଦେଇଛି।
ନା, ଯଦି ସେ ନିଷ୍କଳଙ୍କ ତାହେଲେ ମୋ ମନ୍ଦାକିନୀ ଅନ୍ତଃସାର ହେଲା କେମିତି? ମୁଁ ସେ ହାରାମଜାଦା ରାମଟାକୁ କେବେ ଛାଡ଼ିବିନି। ମୁଁ ତ ତାକୁ ଉଠାଇ ନେବି।
ନାଇଁ, ସେଦିନ ଦଶାନନ ସୀତା ହରଣ କରି ତାଙ୍କ ଲଙ୍କା ଧ୍ୱଂସ ହୋଇଯାଇଥିଲା। ସେଦିନ ସୀତାଙ୍କ ଆଖି ଲୁହରେ ରାବଣ ବି ଧ୍ୱଂସ ହୋଇଯାଇଥିଲା। ଆଉ ଆଜି ମୋରି ଆଖି ଲୁହରେ ତମେ ଜଣେ ପରି ଛାଛା ନେଇଯିବ।
ମୋ ମନେ କେବଳ ପ୍ରତିଶୋଧ, ଆଉ ସେ ପ୍ରତିଶୋଧ ନେଲେ ମୁଁ ସମସ୍ତଙ୍କୁ ଜାଣି ଭାବୁଛି।